Good morning everyone, ସ୍ୱାଗତ ଅଛି ମୋ ଚ୍ୟାନେଲକୁ। ଗୋଟେ ପୋଷ୍ଟ ଆସିଯାଇଛି Government of Odisha Women and Child Development ଥ୍ରୋରୁ। ପୋଷ୍ଟ ଗୁଡ଼ାକ ଦେଖିପାରିବେ ଆପଣଙ୍କର। ପ୍ଲେସ୍ ଅଫ୍ ସେଠି ରାଉରକେଲାରୁ ଆସିଛି। ଏଇଟା ପରମାନେଣ୍ଟ ଜବ୍ ରହିବ। ଏଇଟା ଗୋଟେ ରହିଲା ଆମର case worker, child welfare officer vacancy ଗୋଟେ ଅଛି। Both male and female apply କରିପାରିବେ। ସାଲେରୀ ଆପଣଙ୍କୁ 23,000 ମିଳିପାରିବ। ଗ୍ରାଜୁଏଟ୍ ଡିଗ୍ରୀ ହେଇଥିବାର ଅଛି in BA, mostly social work, sociology, social science ଉପରେ ହେଇଥିବାର ଅଛି ଆଉ at least 2 years of experience ରହିଥିବାର ଅଛି। ଦେନ୍ ଆସିଗଲା ହାଉସ୍ ଫାଦର, ଏଠି ମେଲ୍ ଓନ୍ଲି ଗୋଟେ ପୋଷ୍ଟ। ଏଜ୍ ଦେଖିପାରିବେ, 21ରୁ 45 ଭିତରେ ହେଇଥିଲେ ଆପ୍ଲାଏ କରିବେ। Graduate in any discipline, graduation ଆପଣଙ୍କର ସବୁ ଯେଉଁଠିରେ ହେଇଥିଲେ ହେଇଥିବ, ବଟ୍ ପ୍ରିଫରେନ୍ସ ଦିଆଯିବ ଏମାନଙ୍କୁ ଯାହାର ହୋମ୍ ସାଇନ୍ସରେ ଅଛି, ସାଇକୋଲୋଜିରେ ଅଛି, ସୋସିଓଲୋଜିରେ ଅଛି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ସାଲେରୀ ଦେଖିପାରିବେ, 14,564 ଅଛି। ଆଉ ହେଲା ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ରହିଗଲା, ହାଉସ୍ କିପର ପାଇଁ ଦୁଇଟା, ଏଜୁକେଟର ପାଇଁ ଗୋଟେ, PT instructor cum yoga teacher ପାଇଁ ଗୋଟେ, art and craft cum music teacher ପାଇଁ ଗୋଟେ ପୋଷ୍ଟ। ଦେଖିପାରିବେ, ସବୁ କ୍ୱାଲିଫିକେସନ୍ ଗୁଡ଼ାକ ଲେଖାଯାଇଛି। ଅଣ୍ଡର ମ୍ୟାଟ୍ରିକ୍ ହେଇଥିଲେ ଆପଣ ପକାଇ ପାରିବେ, 8 ଟୁ 10 ଭିତରେ। ଏଇଟା ବି ଅଣ୍ଡର ମ୍ୟାଟ୍ରିକ୍। ଏଠି ଗ୍ରାଜୁଏଟ୍ ଇନ୍ ସାଇନ୍ସ ହେଇଥିବାର ଅଛି ଆଉ ଆର୍ଟ ଆଣ୍ଡ କ୍ରାଫ୍ଟରେ bachelor or diploma in fine art and craft and music। ଏଠି 10,000 ସାଲେରୀ ଅଛି। ଠିକ୍ ଅଛି, ଆପଣ ଏଇ ପୋଷ୍ଟଟା ଦେଖିଲେ, ମୁଁ କହିଦେଉଛି ଆପଣଙ୍କୁ ଏଇଟା ଆପଣ କିପରି ଆପ୍ଲାଏ କରିବେ। ଠିକ୍ ଅଛି, ଆପଣ ଆସିବେ ଗୁଗଲ କ୍ରୋମ୍ ବ୍ରାଉଜରକୁ, ଲେଖିବେ, ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଣ୍ଟର କରିବେ। ଦେନ୍ ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ ସେଠି କ୍ଲିକ୍ କରିବେ। କ୍ଲିକ୍ କରିବେ ଆପଣଙ୍କୁ ଏମିତି ଗୋଟେ ଶୋ ହେଇଯିବ। ଏଠି ଦେଖିଥିବେ, ଟିକେ ସ୍କ୍ରୋଲ୍ କରିବେ, ତଳକୁ ଆସିବେ, ଲେଖାଯାଇଛି Odisha NGO office recruitment 2024, apply online, various post। ଠିକ୍ ଅଛି, ଏଠି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଦିଶିଯିବ office of the Odisha NGO office recruitment 2024। ଠିକ୍ ଅଛି, ଅର୍ଗାନାଇଜେସନ୍ ନାଁଟା ହେଲା, ପ୍ଲେସ୍ ଅଫ୍ ସିଟି ରାଉରକେଲାରେ ରହିବ, Odisha office the collector। Type of job permanent job ରହିବ, କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ନା ଭେରିୟସ୍ ପୋଷ୍ଟ ଅଛି। ଆପଣ ଏଇଟା ଅନଲାଇନ୍ ମାଧ୍ୟମରେ କରିପାରିବେ ଆଉ ଅଫଲାଇନ୍ ମାଧ୍ୟମରେ ବି। ଅନଲାଇନ୍ରେ ଥ୍ରୁ ଗୁଗଲ୍ ଫର୍ମରୁ ଆପଣ ସେଣ୍ଡ କରିବେ, ଅଫଲାଇନ୍ରେ ପୋଷ୍ଟାଲରେ ସେଣ୍ଡ କରିବେ। How can apply, who can apply? All Odisha candidate apply କରିବେ। ଲାଷ୍ଟ ଡେଟ୍ ଅଛି 21/9/2024। Both male and female apply କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବ, ଯେଉଁଟା ମୁଁ ଦେଖେଇଲି ସବୁ ପାଇଁ ଲେଖାଯାଇଛି। ଏଠି ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ, ଦେଖ ସମସ୍ତ କେତେ କେତେ ପୋଷ୍ଟ ଅଛି ସବୁ ଲେଖାଯାଇଛି ଡିଟେଲ୍ସରେ। ଏଜ୍ ଲିମିଟ୍ ରହିଗଲା ମିନିମମ୍ 21 ଆଉ ମ୍ୟାକ୍ସିମମ୍ 45। ଆଉ ଏଜ୍ ରିଲାକ୍ସେସନ୍ ଅଛି 3 year for OBC, ST, SC ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ, PWD ପାଇଁ 15 ବର୍ଷ। ଦେନ୍ ସାଲେରୀ ଲେଖାଯାଇଛି ସବୁର, କେଉଁ ପୋଷ୍ଟର କେତେ ସାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସଟା କ୍ୟାରିୟର ମାର୍କିଂ ରହିବ, then interview, then document verification। Secondary 10 mark, higher ସେକେଣ୍ଡାରୀରେ 15 mark ମିଳୁଛି, ଗ୍ରାଜୁଏସନ୍ରେ 15 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ରେ 30 ମାର୍କ, ଏନି ଅଦର ପ୍ରଫେସନାଲ୍ କୋର୍ସରେ 10 ମାର୍କ, ୱାର୍କ ଏକ୍ସପିରିଏନ୍ସରେ 10 ମାର୍କ। ଆପ୍ଲିକେସନ୍ ଫିସ୍ଟା ପୁରା ଜିରୋ ରହିଛି, ଇଜିଲି ଆପଣ ଆପ୍ଲାଏ କରିବେ, ଫ୍ରିରେ ଆପ୍ଲାଏ କରିବେ। ଡକୁମେଣ୍ଟ କେଉଁ କେଉଁଟା ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଦେଖ, 10th certificate and marksheet, +2 certificate and marksheet, graduation certificate and marksheet, caste certificate, Aadhaar card, resident, ଏଇସବୁ ଗୁଡ଼ାକ ଆପଣ ସିଗ୍ନେଚର କରିକି ସେଣ୍ଡ କରିବେ। ଷ୍ଟାର୍ଟ ହେଇସାରିଲାଣି 28 ଅଗଷ୍ଟ 2024ରୁ, ଲାଷ୍ଟ ଡେଟ୍ ଅଛି 21 ସେପ୍ଟେମ୍ବର। ଠିକ୍ ଅଛି, ଆପଣ ତଳକୁ ଆସିବେ, ଏଠି ଦେଖିବେ ଆପଣ ନୋଟିଫିକେସନ୍ PDFଟା ପାଇଯିବେ। ଆପ୍ଲାଏ ଫର୍ମ ଲିଙ୍କ, ଏଠି ଆପ୍ଲାଏ ଫର୍ମ ଲିଙ୍କ ଅଛି, ଆପଣ ଏଇଟାକୁ ଫିଲ୍ କରିବେ। ଠିକ୍ ଅଛି, ଏଇଟା ସବୁ ଯେତେ ଅଛି ଏଇଟା ସବୁ ଫିଲ୍ କଲେ, ଏଠି ସିଏ ସାଇନ୍ କଲେ, ସାଇନ୍ କରିକି ଆପଣଙ୍କୁ ଏଇଟା ପଠେଇବାକୁ ପଡ଼ିବ, ଏଇ ଆଡ୍ରେସକୁ ପଠେଇବାକୁ ପଡ଼ିବ, near special jail, Jain Road, Rourkela district, Sundargarh। ଏଇ ଆଡ୍ରେସକୁ ଆପଣଙ୍କୁ ପଠେଇ ପାରିବେ। ଠିକ୍ ଅଛି, ଆଉ ଏଠି ହେଲା ଅଫିସିଆଲ ଲିଙ୍କଟା। ତ ଆପଣଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଆପଣଙ୍କୁ ଡେଲି ଜବ୍ ଅପଡ଼େଟ୍ ବିଷୟରେ ଦିଶୁଥିବ। ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ବି ମଧ୍ୟ ଜଏନ୍ କରିବେ। ଆମର ହ୍ୱାଟ୍ସଆପ୍ ଲିଙ୍କରେ ଚ୍ୟାନେଲର ଲିଙ୍କ ତଳ, ଚ୍ୟାନେଲର ତଲେ ଆମର ଡେସ୍କ୍ରିପସନ୍ ଲିଙ୍କଟା ଅଛି, ଜଏନ୍ କରିବେ। Thank you.